ଶର୍ମା ପରିବାରରେ ଆଜି ଖୁସିର ପରିବେଶ। ଘରର ସବୁଠୁ ସାନ ପୁଅ ଗୌରବର ବାହାଘର। ଘରେ ରଙ୍ଗ ବେରଙ୍ଗ ଲାଇଟ୍ ସହିତ ଫୁଲର ବାସ୍ନା ଆସୁଥିଲା। ଆଉ ସବୁଠୁ ଅଧିକ ଅପେକ୍ଷା ଥିଲା ଘରର ଏକମାତ୍ର ଝିଅ ନୈନା ଆଉ ତାର ସ୍ୱାମୀ ରୋହିତ, ଯିଏକି ଘରର ଜ୍ୱାଇଁ, ଆସିବାର ଅପେକ୍ଷା। ଘର ସଫାସଫି ଭଲରେ କରିଦିଅ, ଜ୍ୱାଇଁ ଆସିବେ ପରା।
ଆରେ ହଁ, ଦେଖ ସବୁ ଠିକଠାକ ଯେମିତି ରହିବ। ତାଙ୍କ ପାଇଁ ଗୋଟେ ଅଲଗା ରୁମ୍ ରଖିବ। ତମେ ତ ଜାଣିଥିବ ଆମ ଜୋଇଁ ପୁଅଙ୍କୁ।
ଆରେ ହଁ, ଆମ ଝିଅ ଜ୍ୱାଇଁ ପାଇଁ ଅଲଗା ରୁମ୍ ବ୍ୟବସ୍ଥା ହେଇଛି। ଆଉ ତାପରେ ନୈନାର ବି ପାଦ ଭାରି ହେଇଛି ପା, ତେଣୁ ଭାଇର ବାହାଘର ସହିତ ନିଜ ଧ୍ୟାନ ରଖିବା ବି ଦରକାର।
କିନ୍ତୁ ହଁ, ଜୋଇଁଙ୍କର ଯେମିତି ଭଲରେ ଟ୍ରିଟମେଣ୍ଟ କରାଯିବ।
ଶର୍ମା ପରିବାରରେ ବାହାଘରଠୁ ଅଧିକ ଝିଅ ଜ୍ୱାଇଁ ଆସିବାର ଉତ୍ସାହରେ ଆୟୋଜନ କରାଯାଉଥିଲା, କାହିଁକି ନା ସେ ଛୋଟ ଛୋଟ କଥାରେ ମୁହଁ ଫୁଲେଇ ଦଉଥିଲେ। ଜ୍ଞାନପ୍ରକାଶଙ୍କ ତିନି ପୁଅ ଆଉ ଗୋଟିଏ ଝିଅ। ତାର ଝିଅର ବାହାଘର ରୋହିତ ସହିତ ହେଇଥିଲା, ଆଉ ଅନ୍ୟ ଦୁଇ ବଡ଼ ପୁଅଙ୍କ ବାହାଘର ବି ହେଇସାରିଥିଲା। ଆଉ ଆଜି ପାଳି ଥିଲା ଘରର ସବୁଠୁ ସାନ ପୁଅର, ଅର୍ଥାତ୍ ରୋହିତର ସବୁଠୁ ସାନ ଶଳା ରୋହିତର ବାହାଘର। କିନ୍ତୁ ଘରେ ବାହାଘରର ପରିବେଶ ଥିଲା, ତା ସହିତ ଅପେକ୍ଷା ଥିଲା ଘରର ଜୋଇଁର ଆଗମନର। କିଛି ସମୟ ପରେ ଗାଡ଼ି ଆସି ଅଟକିଲା। ନୈନା ଆଉ ରୋହିତ ଗାଡ଼ିରୁ ତଳକୁ ଓହ୍ଲେଇଲେ। ଆସନ୍ତୁ ଜୋଇଁ ପୁଅ, ଆସନ୍ତୁ। ରୋହିତ ହସିଦେଲା, କିନ୍ତୁ ତା ମୁହଁରେ ହାଲକା ଥକାପଣ ଥିଲା। ଆସ ଜୋଇଁ ପୁଅ, ଆସ, ଏଇଠି ବସ। ଆରେ ବଡ଼ ବୋହୂ, ସରବତ ଆଣିଲୁ।
ସରବତ ଦରକାର ନାହିଁ ମମି, ଟିକେ ମ୍ୟାଙ୍ଗୋ ସେକ୍ ହେଲେ ଭଲ ହୁଅନ୍ତା।
ଏ ମ୍ୟାଙ୍ଗୋ ସେକ୍?
କଣ ହେଲା?
ନା ନା, କିଛି ନୁହଁ, ଏବେ ଆଣୁଛି ମ୍ୟାଙ୍ଗୋ ସେକ୍। ହେଇଟି ଶୀଘ୍ର ଯାଅ, ଦୌଡ଼ି ଯାଅ, ଏ ଯୋଉ ଫଳ ରସ ନାହିଁ ଯେ ବିକୁଛି, ତା ପାଖରେ ଆମ୍ବ ଥିବ, ଟିକେ ନେଇ ଆସିବ।
ହଁ, ନେଇ ଆସୁଛି।
ତେବେ ଜ୍ଞାନ ସିଂ ସେଇ ଦୋକାନକୁ ଯାଇ ଆମ୍ବ ଆଣିକି ସାଙ୍ଗେ ସାଙ୍ଗେ ନିଜ ବଡ଼ ବୋହୂ ହାତରେ ରଖିଦେଲା। ଆଉ ସେ ଶୀଘ୍ର ମ୍ୟାଙ୍ଗୋ ସେକ୍ ବନେଇକି ତାଙ୍କ ହାତରେ ଦେଲା। ଆଉ ସମସ୍ତଙ୍କ ସହ ଦେଖା କଲା ପରେ ରୋହିତ ରୁମକୁ ଗଲା, କିନ୍ତୁ ସେତେବେଳେ କହିଲା,
ମମି, ରୁମରେ ତ ଗୋଟିଏ ହିଁ ତକିଆ ଅଛି।
ଆରେ ପୁଅ, ଦିଟା ଆଣିଥିଲେ, ଆଉ ଗୋଟେ କୁଆଡେ ଗଲା କେଜାଣି। ଆରେ ବାହାଘରିଆ ଘରେ କଣ କୌଣସି ଜିନିଷ ସାଇତି ହେଇକି ରହେ ରୋହିତ? ଆଜି ଗୋଟିଏ ତକିଆରେ କାମ ଚଳେଇ ଦିଅ। ରୋହିତ ଟିକେ ମୁହଁ ଫୁଲେଇଲା, କିନ୍ତୁ ସେତେବେଳେ ସେ ଚୁପ୍ ହେଇଗଲା। ତାପରେ ସେ ରେଷ୍ଟ କଲା। ତାପରେ ନୈନା ଆଉ ଅନ୍ୟ ସବୁ ଲୋକ ବାହାଘରରେ ବ୍ୟସ୍ତ ରହିଲେ। ସନ୍ଧ୍ୟାବେଳେ ରୋହିତକୁ ଯେତେବେଳେ ଭୋକ ଲାଗିଲା, ତେବେ ସେ ରୁମରୁ ତଳକୁ ଆସିଲା। ଡାଇନିଂ ଟେବୁଲରେ 15-20 ଜଣ କୁଣିଆ ବସିଛନ୍ତି, ଯେଉଁଥିପାଇଁ ପରଟା ଏବେ କମ୍ ପଡ଼ିଲା।
ମତେ ବି ଗୋଟେ ପ୍ଲେଟ୍ ଦେଇଦିଅ। ସାର୍, ପରଟା ସରିଯାଇଛି, ଟିକେ ଅପେକ୍ଷା କରନ୍ତୁ।
ରୋହିତର ମୁହଁ ସାଙ୍ଗେ ସାଙ୍ଗେ ଫୁଲିଗଲା।
ଘରର ଜୋଇଁ ଆସିଛି, କିନ୍ତୁ ତାପରେ ବି ଖାଇବା ପାଇଁ ଅପେକ୍ଷା କରିବାକୁ ପଡୁଛି। ଆଉ କଣ ଏକ୍ସପେକ୍ଟ କରିବି?
ନୈନା ତାର କଥା ଶୁଣିଲା ଆଉ ଶୀଘ୍ର ସେ ଜାଗାକୁ ଆସିଲା। ଆରେ ଛାଡ଼ ନା, ବାହାଘରିଆ ଘରେ ଏମିତି ସବୁ ହୁଏ।
ଛାଡ଼ କଣ କହୁଛ, ଖାଇବାକୁ ଦିଅ ମତେ।
ରୋହିତର ମୁଡ୍ ଏବେ ଖରାପ ହେଇଯାଇଥିଲା ଆଉ ସେ ରାଗିକି ଉପରକୁ ଚାଲିଗଲା। ଆଲୋ ଆଲୋ, ଜୋଇଁ ପୁଅ କୁଆଡେ ଗଲେ? ମା, କଥା କଣ କି ଯେମିତି ସେ ଖାଇବାକୁ ବସିଲେ ପରଟାଟା ସରିଗଲା, ସେଇଥିପାଇଁ ରାଗିକି ମୁହଁଟା ଫୁଲେଇ ଚାଲିଗଲେ। ଏ ଭଗବାନ, ଯୋଉ କଥାର ଡର ଥିଲା ସେୟା ହେଲା। ମୁଁ ଏବେ ନିଜେ ଯାଇକି ଜୋଇଁଙ୍କ ମନପସନ୍ଦ ଖାଇବା ବନଉଛି। ୟା ପରେ ଶାଶୁ ନିଜେ ଯାଇ ରୋଷେଇ ଘରେ ଖାଇବା ତିଆରି କଲା ଆଉ ଜୋଇଁକୁ ନିଜ ହାତରେ ଦେଇକି ଆସିଲା। ଜୋଇଁ ପୁଅ, ରାଗନ୍ତୁନି, ଦେଖ ତମ ମନପସନ୍ଦର ସବୁ ଜିନିଷ ତିଆରି କରି ଆଣିଛି।
ମମି, ସେ ରୋଷେଇଆର ବହୁତ ସାହସ, ସେ ମତେ ଖାଇବା ପାଇଁ ଅଟକଉଛି, ମନା କରୁଛି।
ଆରେ କୌଣସି କଥା ନାହିଁ ପୁଅ, ତାକୁ କାମରୁ କାଢି ଦେଇଛି। ତମେ ତ ଆଉ ଜାଣିଛ ନା ପୁଅ, ବାହାଘରିଆ ଘରେ ଛୋଟ ମୋଟ ଭୁଲ ହେଇଯାଏ, ଆଉ କଣ ଧରିକି ବସିଲେ ଚଳିବ? ରାଗ ଛାଡ଼ି ଦେଇ ୟାକୁ ଖାଇଦିଅ, ଆଁ ପୁଅ।
ମମି, ତମେ କହୁଛ ବୋଲି ମୁଁ ଖାଉଛି, ହେଲା।
ହେ ଭଗବାନେ, ମୋ ଭାଗ୍ୟ ଭଲ, ଜୋଇଁ ରାଗ ଛାଡି ଖାଇଦେଲେ। ଧନ୍ୟବାଦ।
ହଁ, ମୁଁ ତ ପୁରା ଡରି ହିଁ ଯାଇଥିଲି।
ଜୋଇଁ ଚର୍ଚ୍ଚାରେ ତାଙ୍କର ଯେମିତି କୌଣସି ଅସୁବିଧା ନ ହଉ। ହଁ, ଧ୍ୟାନ ରଖିବ, ପୁଅ ଗୁଡାକ ବାହାଘରରେ ମାତିଛନ୍ତି। ଜୋଇଁକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ। ସିଏ ଏଇ ଘରର ଜୋଇଁ, ରାଗିବା କଥା ନୁହଁ। ଏବେ ରୋହିତର ସବୁ ଘର ଲୋକ ଧ୍ୟାନ ରଖୁଥିଲେ। ଅଞ୍ଜଲି, ଏବେ ଯାଏଁ ଚା ଚଢେଇନୁ? ସମସ୍ତେ ତ ବାହାରେ ଅପେକ୍ଷା କରିଛନ୍ତି। ରହିଯାଅ ଭାଉଜ, ପ୍ରଥମେ ଘରର ଜୋଇଁ ପାଇଁ କଫି ଟିକେ ବନେଇ ଦିଏ, ନହେଲେ ତ ଜାଣିଛ ଛୋଟ ଛୋଟ କଥାରେ ରାଗିବେ। ହଁ ଲୋ ଭଉଣୀ, ଜଲ୍ଦି କର। ସେ କୁଣିଆ କି ବର ଅପେକ୍ଷା କଲେ ଚଳିବ, ଜୋଇଁ ନୁହଁ। ବର ପଛେ ରୁଷିଲେ ଚଳିବ, ହେଲେ ଜୋଇଁ ରୁଷିବା କଥା ନୁହଁ। ଶୀଘ୍ର ଶୀଘ୍ର ସେ କଫିଟା ବନେଇକି ନେଇଗଲୁ। ଅଞ୍ଜଲି ଶୀଘ୍ର ଶୀଘ୍ର କଫି ବନେଇଲା ଆଉ ଯାଇକି ଦେଇକି ଆସିଲା। ଘରକୁ ଆସିଥିବା କୁଣିଆ ଏଇ ସବୁ ଜିନିଷ ଦେଖିଲେ। ଆଲୋ ଆଲୋ, ଇଏ କଣ? ଆମେ କୁଣିଆ ବଇଚୁ ଚା ପିଇବୁ ବୋଲି, ଭିତରେ କିଏ ପଇଛି କି? ଚର୍ଚ୍ଚା କରାହଉଛି। ଆଲୋ ବୋଉ, ଚା କାଇଁ ମୋର? ପିଇସି ମା, ଏବେ ଆଣୁଛି। ତାପରେ ଅନ୍ୟ କୁଣିଆଙ୍କୁ ବି ଚା ଦିଆଗଲା। ଆରେ ଶୀଘ୍ର ଶୀଘ୍ର ଚେୟାର ନେଇକି ଚାଲ।
ଓହୋ, ଚାଲି ଚାଲି ନଉଛି। ଏ ବୁଢା ବୟସରେ ଏତିକି କାମ କଲା ବେଳକୁ ଅଣ୍ଟା ପିଠି କଣ ହଉଛି।
ତାଙ୍କୁ ଦେଖି ଅନ୍ୟ ସମ୍ପର୍କୀୟ କେତେ କଥା କହୁଥିଲେ। ତେବେ ପିଇସି ଶାଶୁ ସେଇ ଜାଗାକୁ ଆସିଲେ।
ଆରେ ପୁଅ, ମତେ ଟିକେ ଶୋଷ ଲାଗିଲାଣି, ଗୋଟେ ଗିଲାସ ପାଣି ଆଣିଲୁ।
କଣ? ମୋ ଜୋଇଁ, ମୁଁ ପାଣି ଆଣିବି? ମୁଁ ଏ ଘରର ଜୋଇଁ ନା ଚାକର?
ଆଚ୍ଛା ପୁଅ, ଗୋଟେ କଥା କହିଲୁ, ଯଦି ଆମ ଝିଅ ନୈନା ତମ ଘର କାମ କାର୍ଯ୍ୟରେ କହିଛି? ମୁଁ ଏ ଘରର ବୋହୂ, ମୁଁ କାଇଁ କରିବି? କଣ କହିଛି ମୁଁ ବୋହୂ ନା ଚାକରାଣୀ?
ଏହା ଶୁଣି ରୋହିତ ଚୁପ୍ ହେଇଗଲା। ତାପରେ ହଳଦୀ ଆରମ୍ଭ ହେଲା ଆଉ ବରକୁ ହଳଦୀ ଲାଗିବା ଆରମ୍ଭ ହେଇଗଲା। ବାଜା ତୁରି ସବୁ ବାଜୁଥିଲା, ସମସ୍ତେ ଖୁସିରେ ନାଚୁଥିଲେ। କିନ୍ତୁ ରୋହିତ ଅଲଗା ହିଁ ବସିଥିଲା। ସେଇ କଥାରେ ରୁଷିଗଲା। ସବୁଠୁ ଆଗରେ ତାକୁ ହଳଦୀ ଲଗାଇବା ପାଇଁ ଡାକିଲେନି କାହିଁକି? ଚାଲ ନା ରୋହିତ, ହଳଦୀ ରିଚୁଆଲ ଆରମ୍ଭ ହେଲାଣି, ଚାଲ ପ୍ଲିଜ।
ମତେ ଯିବାର ନାହିଁ। ଆରେ, ଘରର ଗୋଟିଏ ବୋଲି ଜୋଇଁ ବସିଛି, କିଏ ପଚାରୁଛନ୍ତି ଖାଇଲାଣି ନା ନାଇଁ? ଜୋଇଁ ଆଗେ ଯାଇ ହଳଦୀ ଲଗେଇଥାନ୍ତା। ମୁଁ ଜୋଇଁ ଦେଖିଲା ମୋର ସମ୍ମାନ ନାହିଁ।
ଜୋଇଁର ଏଇ ମୁହଁ ଫୁଲା କଥାକୁ ଦେଖି କୁଣିଆମାନେ ସବୁ କହିଲେ,
ଆରେ, ଜୋଇଁ ପୁଅଙ୍କୁ କଣ ହେଲା? ଲାଗୁଛି ରୁଷିଛନ୍ତି। ହଁ, ଜୋଇଁ ପୁଅଙ୍କ ଟ୍ରିଟମେଣ୍ଟ ଖାଲି ଦରକାର ଆଉ।
ତେବେ ହଠାତ୍ ବର ଗୌରବ ଦୌଡ଼ି ଦୌଡ଼ି ଆସିଲା ନିଜ ଭେଣେଇ ପାଖକୁ।
ଭାଇନା ମୁହଁ ଫୁଲେଇ ଦେଲେ କି?
କିନ୍ତୁ ମୁହଁ ବୁଲେଇ ଦେଲା ରୋହିତ।
ଦେଖନ୍ତୁ ଭାଇନା, ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କେତେ ଭଲ ପାଏ। ଆପଣଙ୍କର ଏଇ ହସ ପାଇଁ ମୋ ବାହାଘରଟା ଫିକା ଫିକା ଲାଗିବ, ଆଉ ମୁହଁଟା ଏମିତି କଲେ।
ଏବେ ରୋହିତର ମୁହଁ ନରମ ପଡ଼ିଲା, କିନ୍ତୁ ଏବେ ସେ ପୁରା ଚୁପଚାପ ଥିଲା। ତାପରେ ସେ ଯାଇ ତାକୁ ହଳଦୀ ଲଗେଇଲା, କିନ୍ତୁ କିଛି ସମୟ ପରେ।
କାହାକୁ ଜୋଇଁର କଥା ହିଁ ପଡ଼ିନି କି ଭୋକ ଲାଗିବଣି, ଖାଇବାକୁ ଯାଚି ଦିଏ।
ଆଉ ତାଙ୍କର ଏଇ କଥା ଘରର ତିନି ଛୁଆ, ବଡ଼ 8 ବର୍ଷର ୟଶ, 9 ବର୍ଷିଆ ସ୍ୱାତି ଆଉ 7 ବର୍ଷର ସାଲୁ ଏଇ ସବୁ କଥା ଶୁଣିଲେ।
ଆରେ ବାପରେ, ଜ୍ୱାଇଁ ପୁଅ ରାଗିଗଲେ! ଆରେ ଆରେ, ଜ୍ୱାଇଁ ପୁଅ ରାଗିଗଲେ! ସବୁ ବଡ଼ ଲୋକ ତ ବାହାଘର କାମରେ ବ୍ୟସ୍ତ, ଆମକୁ ହିଁ କିଛି କରିବାକୁ ପଡିବ। ଚାଲ ଚାଲ, ଶୀଘ୍ର ଚାଲ, ଆମେ ଖାଇବା ନେଇକି ଯିବା। ହଁ ହଁ, ଶୀଘ୍ର ଚାଲ, ଜ୍ୱାଇଁ ପୁଅ ରାଗିଗଲେ, ଜ୍ୱାଇଁ ପୁଅ ରାଗିଗଲେ।
ତାପରେ ସେ ଗରମ ଗରମ ଖାଇବା ପ୍ଲେଟରେ ଆଣି ଘର ଜୋଇଁ ପୁଅଙ୍କୁ ଦେଲେ।
ଏଇ ନିଅନ୍ତୁ ଜ୍ୱାଇଁ ପୁଅ, ଗରମ ଗରମ ଖାଆନ୍ତୁ, କିନ୍ତୁ ରାଗନ୍ତୁନି।
ସେଇ ଛୁଆଙ୍କର ନିରୀହ ମୁହଁକୁ ଦେଖି ରୋହିତକୁ ଖରାପ ଲାଗିଲା ଆଉ ସେ ମନେ ମନେ ଚିନ୍ତା କଲା,
ମୁଁ ଛୋଟ ଛୋଟ କଥାରେ ରାଗି ଯାଉଛି, ନିଜ ଶ୍ୱଶୁର ଘର ଲୋକଙ୍କ ଉପରେ ଏମିତି କଥା କହୁଛି। କଣ ସତରେ ମୋ ସ୍ୱଭାବ ଏମିତି ହେଇଗଲାଣି? ଆଉ ଏଇ ଛୋଟ ଛୋଟ ଛୁଆମାନେ, ମୁଁ ଯେମିତି ରାଗିବିନି, ଏଇ ଛୋଟିଆ ଛୋଟିଆ ଛୁଆ ମୋ ପାଇଁ ଖାଇବା ପତ୍ରରେ ନେଇକି ଆସିଛନ୍ତି। ନା ନା, ଏଇଟା ଠିକ କଥା ନୁହେଁ ରୋହିତ। ତୁ କେବେଠୁ ଏମିତି ହେଇଗଲୁଣି? ତୁ ତ ଛୁଆଙ୍କୁ କେତେ ଭଲ ପାଉ। ନୈନା ଏବେ ନିଜେ ମା ହବାକୁ ଯାଉଛି। ନିଜର ଏ ବ୍ୟବହାର ଯୋଗୁଁ ଏ ଛୋଟ ଛୋଟ ଛୁଆ କାମ କରୁଛନ୍ତି।
ଜ୍ୱାଇଁ ଏବେ ନିଜ ଭୁଲକୁ ବୁଝିପାରିଥିଲା। ଆଜି ଛୋଟ ଛୋଟ ଛୁଆଙ୍କ ପାଇଁ ସେ ପଶ୍ଚାତାପ ବି କରୁଥିଲା ଆଉ ସେ ଛୁଆଙ୍କଠୁ କ୍ଷମା ବି ମାଗିଲା।
ମତେ କ୍ଷମା କରିଦିଅ ତମେମାନେ ଛୁଆମାନେ, ମୋର ଏଇ କିଛି ବିହେଭିୟର ପାଇଁ ତମମାନଙ୍କୁ ବି ମୁଁ ହଇରାଣ କରିଦେଲି। ନା, ଆଉ ଏମିତି କିଛି ହବନି। ଆଉ ଏ ଜୋଇଁ ଏବେଠୁ ରାଗିବନି। ସେ ତ ତମ ଭଳି ଛୁଆଙ୍କ ଉପରେ ଖୁସି, ଯୋଉ ଛୁଆମାନେ ତାର ଧ୍ୟାନ ରଖୁଛନ୍ତି।
ଆ ପରଠୁ ବାହାଘରର ରୀତିନୀତି ସହିତ ଘରର ଅନ୍ୟ ଦାୟିତ୍ୱ ବି କେବଳ ଗୋଟେ ଜୋଇଁ ଭଳି ନୁହଁ, ଯେମିତିକି ସେ ଘରର ପୁଅ ସେଇଭଳି ସେ କାମ କରଉଥିଲେ। ତାପରେ ଅନ୍ୟ ସବୁ କାମରେ ବି ସେ ଖୁସି ଖୁସିରେ ପାର୍ଟିସିପେଟ୍ କଲା। ତାପରେ ରାତିରେ ଢୋଲ ବାଜୁଥିଲା, ରୋହିତ ଘୋଡ଼ା ଉପରେ ବସିଥିଲା। ତେବେ ନୈନା କହିଲା, ରୋହିତ, ଟିକେ ଭାଇ ସହିତ ଘୋଡ଼ିଟାକୁ ଧରୁନ, ଶୁଭ ମାନନ୍ତି। ରୋହିତ ଘୋଡ଼ିର ଲଗାମ ଧରିଲା ଆଉ ଖୁସିରେ ବରଯାତ୍ରୀରେ ନାଚି ନାଚି ଗଲା। ଉମା ଆଉ ରମା ଦୁଇ ଭଉଣୀ, କାକା ଝିଅ ଭଳି, କିନ୍ତୁ ଭଲ ପାଇବା ଏମିତି ଥିଲା ନିଜ ଭଉଣୀ ଭଳି। ବାହାଘର ପରେ ଦୁଇ ଜଣଙ୍କ ସମ୍ପର୍କ ବଡ଼ ଯା ଓ ସାନ ଯାରେ ବଦଳିଗଲା, କିନ୍ତୁ ତାପରେ ବି ତାଙ୍କ ସମ୍ପର୍କରେ କିଛି ଫରକ ନଥିଲା, ଯେଉଁଥିପାଇଁ ଶାଶୁ ଶୋଭା ଖୁସି ହେଉଥିଲା। ତମ ଦୁଇ ଭଉଣୀରେ ଏତେ ଭଲ ପାଇବା ଅଛି ଯେ ସମସ୍ତେ ତମର ପ୍ରଶଂସା କରନ୍ତି। ଉମା ଆଉ ରମା ହଉଛ ଭଉଣୀ, ବଡ଼ ଯା ସାନ ଯା ସମ୍ପର୍କରେ ବି କେତେ ଖୁସିରେ ଦୁଇ ଜଣ ଚଳି ଯାଉଛ। ଏହା ଦେଖି ବହୁତ ଖୁସି ଲାଗୁଛି। Thank you ମା, ତମେ ଖାଲି ଆମକୁ ଏମିତି ରାସ୍ତା ଦେଖାଉଥାଅ, ଆମ ଦି ଜଣଙ୍କ ଗାର୍ଡିଆନ ହେଇ। ମା, ମୁଁ ତ ପୂର୍ବଜନ୍ମରେ ବହୁତ ଭଲ ହିଁ କର୍ମ କରିଛି ଯେ ମତେ ଉମା ଦିଦି ଭଳି ଗୋଟେ ଭଉଣୀ ଆଉ ବଡ଼ ଯାଟେ ମୁଁ ପାଇଛି। ଆଉ ତମେ ଦି ଜଣ ଗରମ ଦିନ ଛୁଟିରେ ବାପଘରକୁ କେବେ ଯାଉଛ? ମା, ବଂଶ, ଶାଲୁ ଆଉ କାର୍ତ୍ତିକ ଟ୍ୟୁସନରୁ ଆସନ୍ତୁ, ତାପରେ ହିଁ ଆମେ ବାହାରି ଯିବୁ। ଚାଲ, ବହୁତ ମଜା କରିବ ଗରମ ଦିନ ଛୁଟିରେ। ସନ୍ଧ୍ୟାବେଳେ ଉମା ଆଉ ରମା ଖରାଦିନ ଛୁଟିରେ ଛୁଆମାନଙ୍କ ସହ ମିଶି କିଛି ଦିନ ରହିବା ପାଇଁ ବାପଘରକୁ ଚାଲିଗଲେ। ଗୋଟିଏ ଦିନ ସନ୍ଧ୍ୟାବେଳେ ବଜାର ବୁଲିବାକୁ ଗଲେ।
ଆଈ, ମୁଁ ମ୍ୟାଙ୍ଗୋ ସେକ୍ ପିଇବି। ଆଈ, ମୋର ଗୋଟେ ଚକୋଲେଟ୍ ସେକ୍।
ଗୋଟେ କାମ କରୁ ମା, ଛୁଆଙ୍କୁ ଏଇଠୁ ମ୍ୟାଙ୍ଗୋ ସେକ୍ ଦେଇଦେ। ଠିକ୍ ଅଛି ମା, ଚାରି ଜଣଙ୍କ ପାଇଁ କହିଦଉଛି। କୋଉଠି ଚାରି, ଦୁଇ ଜଣ। ରିୟା ଆଉ କାର୍ତ୍ତିକ ପାଇଁ କରିବାକୁ ଜମା ଦରକାର ନାହିଁ। ସେ ଆସିବା ଆଗରୁ ଶୀଘ୍ର ଶୀଘ୍ର ଆଙ୍କୁ ଦେଇଦେ। ଏତେ ଟଙ୍କା ନାହିଁ ମୋ ପାଖରେ ଯେ ମୁଁ ସେଇ ଚାରି ଜଣଙ୍କ ପାଇଁ କହିବି। ଆଉ ତୁ ବି ଟିକେ କମ୍ ଧ୍ୟାନ ଦେ ତାଙ୍କ ଉପରେ। ମମ୍ମି, ରିୟା ଆଉ କାର୍ତ୍ତିକ ହଉଛନ୍ତି ଆମ ଘରର ଛୁଆ, ଆଉ ଖୁଡ଼ି ବି ଆମ ନିଜର, ଆମ ଘରର ଛୁଆ ସେମାନେ। ତମେ ବି ଜଣା ନାହିଁ କଣ କଣ ଚିନ୍ତା କରୁଛ ସବୁ। ତେବେ ରମା ଆଉ ତା ମମ୍ମି ସେଠିକି ଆସିଲେ। ବଂଶ, ଚାରୁ, ନିଅ ତମ ଦି ଜଣଙ୍କର ଚକୋଲେଟ୍ ଆଇସ୍କ୍ରିମ୍। ମୁଁ ଭାବିଲି ରିୟା ଆଉ କାର୍ତ୍ତିକ ଆଇସ୍କ୍ରିମ୍ ପାଇଁ ବହୁତ ଜିଦି କଲେଣି, ଆଉ ଅନ୍ୟ ନାତି ନାତୁଣୀଙ୍କ ପାଇଁ ନେଇଯାଏ। ଖାଇଦିଅ, ନହେଲେ ତରଳି ଯିବ।
ହଁ ଖୁଡ଼ି, ମମି ବି କହୁଥିଲା ଏଇ ଦି ଜଣଙ୍କ ପାଇଁ ନବାକୁ। ଆରେ ଭାଉଜ, ଏତେ ଦୂର ଡାକ୍ତର ପାଖକୁ ଆସିଲ ଆଉ ଡାକ୍ତର ନାହିଁ ଆଜି, କଣ କହିବ? ହେଇଥିପାଇଁ ଆସିବାକୁ ଡେରି ହେଇଗଲା। ଆଉ ଝିଅ, ବେଡସିଟ୍ ତୁ କିଣିଲୁ? ହଁ, ନେଇଛି ଖୁଡ଼ି। ଏଇ ଫରକ ଥିଲା ଉମା ଆଉ ରମାର ମାଆଙ୍କ ଭିତରେ। ତେବେ ଉମା ଯାଇ ଘରେ ନିଜ ମାଆକୁ ବୁଝେଇଲା, ମମି, ମୋର ଆଉ ଉମାର ଗୋଟିଏ ହିଁ ବାପଘର, ବାପା ଆଉ କାକାଙ୍କର ଗୋଟିଏ ହିଁ କାମ। ଗୋଟିଏ ଘରେ ରହିକି ଏମିତି ଭେଦଭାବ କାଇଁ କରୁଛ? ତମେ ଜାଣିଛ ଏଇସବୁ ଜିନିଷ ଛୁଆଙ୍କ ଆଗରେ କହିଲେ କଣ ହବ? ତେବେ ବାହାରୁ ଛୁଆ ଝଗଡ଼ା କରିବାର ଶୁଣାଗଲା। କାର୍ତ୍ତିକ, ଏ ଫୁଟବଲ ମୋ ଆଈ ଦେଇଛି, ତୁ ତୋ ଆଈକୁ କହ ତ ଏମିତିଆ ବଡ଼ ବଲ୍ ଦେବେ। ମୋ ବଲ୍ ତୁ ଛୁନି। କାର୍ତ୍ତିକ, ବଂଶକୁ ନିଜ ବଲ୍ ସହିତ ଖେଳିବାକୁ ଦେ। ଦେଖ, ଆମ ଆଈ ଆମକୁ କେତେ ଭଲ ଗେମ୍ କିଣିକି ଦେଇଛନ୍ତି। ଚାଲ, ଆମେ ଏଇ ଗେମ୍ ଖେଳିବା। ଏବେ ଆମେ ଦି ଜଣ ଆମ ଆଈ ଯୋଉ ଗେମ୍ ଦେଇଛନ୍ତି ଖେଳିବାକୁ ଦବାନି। ହଁ, ଚାଲ ଖେଳିବା।
ଆମେ ବି ଆମ ଆଈଙ୍କୁ କହିବୁ, ସେ ଏମିତିଆ ଗେମ୍ ଆମକୁ କିଣିକି ଦେବେ।
ହଁ, ଆମେ ବି ଆମ ଆଈକୁ କହିବୁ ଆମକୁ କିଣିକି ଦେବେ। ଆଈ, ଦେଖିଲ ତ ମମି, ତମ ପାଇଁ ଛୁଆ ବି ଏବେ ପାତର ଅନ୍ତର ଶିଖିଲେଣି। କହୁଛନ୍ତି ମୋ ଆଈ ତା ଆଈ। ମମି, ରମା ଆଉ ଉମା ଆମେ ଦି ଜଣ ଦୁଇ ଭଉଣୀ ବହୁତ ଭଲ ପାଉଛୁ। ମୁଁ ଚାହୁଁନି ଆମ ଛୁଆଙ୍କ ଭିତରେ ଭେଦଭାବ ହଉ। ଉମାର କଥା ବୋଧେ ତା ମମି ଏବେ ବୁଝିପାରୁଥିଲେ। ଯେତେବେଳେ ଉମା ଆଉ ରମା ନିଜ ଶାଶୁଘରକୁ ଫେରିଲେ, ତେବେ ନିଜ ଦୁଇ ଛୁଆଙ୍କ ଭିତରେ ସେ ବହୁତ ଫରକ ଦେଖୁଥିଲେ।
ଜାଣିଛ ଜେଜେମା, ଆମର ଦିଟା ଅଜା ଆଉ ଦିଟା ଆଈ। ହଁ।
ଆଉ ବଂଶ ଆଉ ଚାରୁର ବି ଅଜା ଆଈ ହଉଛନ୍ତି ମୋ ଅଜା ଆଈ।
ଦେଖ ଜେଜେମା, ଆମ ବଡ଼ ଆଈ ଆମକୁ ଏଇଟା ଗିଫ୍ଟ ଦେଇଛି ଆଉ ଆମ ନିଜ ଆଈ ଏଇଟା। ଆମକୁ ସାନ ଆଈ ବି ଗିଫ୍ଟ ଦେଲେ ଆଉ ଆମ ଆଈ ବି।
ଆରେ ବାଃ, ତମ ଆଈମାନେ ତ ତମକୁ ବହୁତ ଭଲ ଭଲ ଗିଫ୍ଟ ଦେଇଛନ୍ତି। ତମ ମାନଙ୍କର ତ ଏବେ ପୁରା ମଜା, ତମର ଦି ଦିଟା ଆଈ। ଆଉ ଛୁଆଙ୍କର ଗୁଲଗୁଲିଆ ସେଇ ନିରୀହ କଥା ଶୁଣି ରମା ଉମାଙ୍କ ଆଖିରେ ଲୁହ ଆସି ଯାଇଥିଲା। ଦୁଇ ଭଉଣୀ, ଦୁଇ ବଡ଼ ଯା ସାନ ଯା, ଖୁସି ହେଇ ଦୁଇ ଜଣ ପରସ୍ପରକୁ କୁଣ୍ଢେଇ ପକେଇଲେ।
Thanks for watching.